ଠିକା କର୍ମଚାରୀଙ୍କୁ ପୂଜା ଭେଟି ନାଁ ବଦଳାଇ ଦରମା ବଢ଼ାଇବା ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର। ଏଣିକି ପଦବୀର ନାଁ ରହିବ ଇନିସିଆଲ ଆପଏଣ୍ଟ। ଗ୍ରୁପ୍ ସି ଓ ଗ୍ରୁପ୍ ଡି ଠିକା କର୍ମଚାରୀଙ୍କୁ ମିଳିବ ଅଧିକ 50% ଦରମା। ମନୀଷଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ପାତ୍ରପଡ଼ାର ସାଉଥ ସିଟି ହୋଟେଲ ଉପରେ ପୋଲିସର ସନ୍ଦେହୀ ଆଖି। ବାରରୁ କିଭଳି ପୋଖରୀ ଯାଏଁ ପହଞ୍ଚିଲେ ଆଉ କିଏ ଥିଲା ସାଥିରେ, ସିସିଟିଭି ଫୁଟେଜ ଆଧାରରେ ଖୋଜାଯାଉଛି ଉତ୍ତର। ପ୍ରଭାରୀଙ୍କ ସମେତ ଦଳୀୟ ନେତାଙ୍କୁ ପାଠ ପଢ଼ାଇଲେ ଅପରାଜିତା। ପଞ୍ଚାୟତ ନିର୍ବାଚନ ଜିତିବାକୁ ପୃଷ୍ଠା ପ୍ରମୁଖ କାର୍ଯ୍ୟକ୍ରମ ଆରମ୍ଭ କଲା ବିଜେପି। ଗୁଜରାଟ ଓ ଉତ୍ତରପ୍ରଦେଶ ମଡେଲ ସଂଗଠନରେ ଆପଣାଇଲା ଦଳ। ଟ୍ରକ୍ ପରିବହନରୁ ଚାନ୍ଦା ଆଦାୟକୁ ନେଇ ମୋହନ ମାଝୀଙ୍କ ଉପରେ ହୋଇଥିଲା କି ବୋମାମାଡ଼? ବିଜେଡି ନେତାଙ୍କ ନାଁରେ ଥାନାରେ ଦେଲେ ଏଫଆଇଆର। ମାଲ ପରିବହନ ବେଳେ ଲୋଡିଂ ଏଜେନ୍ସି ଆଦାୟ କରୁଥିବା ଟଙ୍କା ନେଇ ପୂର୍ବରୁ ରହିଛି ବିବାଦ। ବୋଲ ମାନୁନି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ତୁଣ୍ଡ। କେନ୍ଦୁଝର ପରେ କୁଚିଣ୍ଡାରୁ ଆସିଲା ଭିଡିଓ। ସରକାରୀ ଅଧିକାରୀଙ୍କୁ ଅପଶବ୍ଦ ପ୍ରୟୋଗ ସହ ଦେଇଛନ୍ତି ମାଡ଼ର ଧମକ। ଦଳୀୟ ନେତା କହିଲେ, ଲଢ଼େଇ କରିବାକୁ କୁରୁକ୍ଷେତ୍ର ଅଲଗା। ସଫଳତା ଦେଖେନି ଧନୀ କି ଗରିବ, ପରିଶ୍ରମ ଫିଟାଏ ସଫଳତାର ରାସ୍ତା। ଚାକିରି କରିବି ପ୍ରଶାସନିକ ଅଧିକାରୀ ହେବାର ଚେଷ୍ଟାରୁ ଓହରି ନଥିଲେ ପରୀକ୍ଷାର୍ଥୀ। ଦେଖିବା ତିନି ଓଏସ୍ଙ୍କ ସଫଳତା ପଛର କାହାଣୀ। ଏବଂ ଧରାବତରଣ କଲେ ଜଗତଜନନୀ। ମଣ୍ଡପରେ ଚାଲିଛି ଷଷ୍ଠୀ ପୂଜା ବିଧି। ସେପଟେ ପାର୍ବଣ ପାଇଁ ଟ୍ୱିନ୍ ସିଟିରେ କଟକଣା କଡ଼ାକଡ଼ି। ରାତି 8ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ନିୟମ ନ ମାନିଲେ ଗିରଫ କରିବ ପୋଲିସ। ଠିକା କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କର ଦୁର୍ଗା ପୂଜା ଭେଟି। ଅଧିକ 50% ଦରମା ପାଇବେ ଗ୍ରୁପ୍ ସି ଓ ଗ୍ରୁପ୍ ଡି ଠିକା କର୍ମଚାରୀ। ପଞ୍ଚାୟତ ନିର୍ବାଚନ ଆଗକୁ ଥିବାବେଳେ ଠିକା କ୍ଷେତ୍ରରେ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ କୁହାଯାଇଛି, ଏଣିକି ଆଉ ଠିକା କର୍ମଚାରୀ ବୋଲି କୁହାଯିବ ନାହିଁ। ଏଥିପାଇଁ ଇଂରାଜୀରେ ଏକ ନାଁ ଦିଆଯାଇଛି, ଇନିସିଆଲ ଆପଏଣ୍ଟି, ଅର୍ଥାତ୍ ପ୍ରାରମ୍ଭିକ ଭାବରେ ନିଯୁକ୍ତ କର୍ମଚାରୀ। ଏଥିସହ ଏମାନଙ୍କ କ୍ଷେତ୍ରରେ ଯେଉଁ ବଡ଼ କଥାଟି କରାଯାଉଛି ସେ ହେଉଛି ସେମାନଙ୍କ ଦରମାକୁ 50% ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଯିଏ ଚାକିରି ଆରମ୍ଭରେ 8000 ପାଉଛି, ଏଣିକି ନୂତନ ନିଯୁକ୍ତି ପାଉଥିବା ଏଭଳି କର୍ମଚାରୀ 12,000 ଟଙ୍କା ଦରମା ପାଇବେ। ଏହା ସହ ଏମାନଙ୍କୁ ମେଡିକାଲ ଭଳି ବିଭିନ୍ନ ସୁବିଧା ମିଳିବ। ଏନେଇ କେବଳ ଗ୍ରୁପ୍ ସି ଓ ଗ୍ରୁପ୍ ଡି ଠିକା କର୍ମଚାରୀଙ୍କ ପାଇଁ ଥିବା 2013 ଆଇନରେ ସଂଶୋଧନ କରାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ନେଇ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏଥିସହ ପୂର୍ବ ନିୟମ ଅନୁସାରେ 6 ବର୍ଷ ପରେ ନିୟମିତ ହେବେ ଏହି ପ୍ରାରମ୍ଭିକ ଭାବରେ ନିଯୁକ୍ତି ପାଇଥିବା କର୍ମଚାରୀ। ଏଥିପାଇଁ ରାଜ୍ୟ ରାଜକୋଷ ଉପରେ 250 କୋଟିର ଅତିରିକ୍ତ ବୋଝ ପଡ଼ିବ। ତେବେ ଠିକା କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଦୁର୍ଗା ପୂଜା ଭେଟି ଆଣିଛନ୍ତି। ପୂର୍ବରୁ ଯେଉଁ ପ୍ରକାର କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଥିଲା, ସେ ପ୍ରକାର ବ୍ୟବସ୍ଥାକୁ ଉଠାଯାଇଛି। ଗୋଟିଏ ନୂଆ ନାଁ ମଧ୍ୟ ଦିଆଯାଇଛି ଠିକା କର୍ମଚାରୀଙ୍କର। ତାଙ୍କର ନାଁ ହେଉଛି ଇନିସିଆଲ ଆପଏଣ୍ଟି, ଯାହାର ଅର୍ଥ ହେଉଛି ପ୍ରାରମ୍ଭିକ ଭାବରେ ନିଯୁକ୍ତ କର୍ମଚାରୀ। ଆଉ ଗୋଟିଏ କଥା ହେଉଛି ଯେ ଯେତିକି ଟଙ୍କା ସେମାନେ ପୂର୍ବରୁ ପାଉଥିଲେ, 50% ଅଧିକ ଟଙ୍କା ପାଇବେ। ଯେଉଁ ପ୍ରକାର ଉଦାହରଣ ମଧ୍ୟ ଆମେ ଦେଉଥିଲୁ ଯେ 8000 ପାଉଥିବା ବ୍ୟକ୍ତି 12,000 ଟଙ୍କା ଦରମା ପାଇବେ। ତେବେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏଥିସହ ପୂର୍ବ ନିୟମ ଅନୁସାରେ 6 ବର୍ଷ ପରେ ନିୟମିତ ହେବେ ଏହି ପ୍ରାରମ୍ଭିକ ଭାବରେ ନିଯୁକ୍ତି ପାଇଥିବା କର୍ମଚାରୀ।
ଆଜି ବହୁତ ଖୁସିର କଥା କି ଆଜି କ୍ୟାବିନେଟ୍ ମିଟିଂରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ହେଉଛି ଏକ ଗୋଟେ ଐତିହାସିକ ନିଷ୍ପତ୍ତି। ଆମ ରାଜ୍ୟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିଲେ, ତାଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ସର୍ଭିସ ବୋଲି କୁହାଯିବ ନାହିଁ। ସେମାନଙ୍କୁ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍।
ପାଠ ପଢ଼ାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ଜିଲ୍ଲା ସଭାପତି ଓ ପ୍ରଭାରୀଙ୍କୁ ନିର୍ବାଚନ ରଣନୀତିର ମନ୍ତ୍ର ଦେଇଛନ୍ତି ସାଂସଦ। ବଡ଼ କଥା ହେଉଛି, ପାଠଶାଳା ନେଇ କେହି ମୁହଁ ଖୋଲିନଥିବା ବେଳେ କାର୍ଯ୍ୟକାରିଣୀରେ ଭବିଷ୍ୟତ ରଣନୀତି ଉପରେ ମୋହର ଲାଗିଛି। ସୂଚନା ଅନୁସାରେ ପୃଷ୍ଠା ପ୍ରମୁଖ ନାମକ ଏକ କାର୍ଯ୍ୟକ୍ରମ ଦଳ ହାତକୁ ନେଇଛି।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଠଶାଳା, ନିର୍ବାଚନ ଜିତିବାକୁ ନେତାଙ୍କୁ ଦେଲେ ନୂଆ ମନ୍ତ୍ର।
कुछ नहीं, हमारे पास 100 100 एग्जाम्पल है, यहाँ भी लिखा हुआ है। तो
ପଞ୍ଚାୟତ ନିର୍ବାଚନ ଆଗରୁ ଜିଲ୍ଲା ସଭାପତି ଓ ପ୍ରଭାରୀଙ୍କୁ ନିର୍ବାଚନ ରଣନୀତି ବିଷୟରେ ପାଠ ପଢ଼ାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ବାଣ୍ଟିଛନ୍ତି ଗୁରୁମନ୍ତ୍ର। ରାଜ୍ୟ ପ୍ରଭାରୀ, ସହପ୍ରଭାରୀ, ରାଜ୍ୟ ସଭାପତି, କେନ୍ଦ୍ରମନ୍ତ୍ରୀଙ୍କ ସହ ଏକାଧିକ ଏମ୍ପି ଓ ବିଧାୟକଙ୍କ ଉପସ୍ଥିତିରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ରଖିଛନ୍ତି ମାଷ୍ଟର ପ୍ଲାନ୍। କିଛିଦିନ ପୂର୍ବରୁ ଗୁଜରାଟ ଗସ୍ତରେ ଯାଇ ସେଠିକାର ସଂଗଠନ ବିଷୟରେ ଆହରଣ କରିଥିବା ଫର୍ମୁଲାକୁ ଦଳର ନେତାଙ୍କୁ ବାଣ୍ଟିଛନ୍ତି ଅପରାଜିତା। ବଡ଼ କଥା ହେଉଛି, ପାଠଶାଳା ନେଇ କେହି ମୁହଁ ଖୋଲିନଥିବା ବେଳେ କାର୍ଯ୍ୟକାରିଣୀରେ ଭବିଷ୍ୟତ ରଣନୀତି ଉପରେ ମୋହର ଲାଗିଛି।
ଜିଲ୍ଲା ପରିଷଦରେ ଏଇଥର ଆମେ ଜୋରଦାର ରେଜଲ୍ଟ ହେବ, ବଢ଼ିଆ ହେବ। ବିଜେପି ନିରନ୍ତର ଭାବରେ ବଢ଼ୁଛି ଆଉ ଆମେ ଥରେ ସରକାରରେ ନିଶ୍ଚିତ ଆସିବୁ ଓଡ଼ିଶାରେ।
ଏବେ ନଜର ପକାନ୍ତୁ କ'ଣ ଗୁରୁମନ୍ତ୍ର ଦେଇଥିଲେ ଅପରାଜିତା। ପୃଷ୍ଠା ପ୍ରମୁଖ ନାଁରେ ଦଳ ଏକ ନୂଆ ରଣନୀତି କାର୍ଯ୍ୟକାରୀ କରିବାକୁ ଯାଉଛି। ଭୋଟର ଲିଷ୍ଟର ପ୍ରତି ପୃଷ୍ଠାରେ ଜଣେ ଜଣେ ଦଳୀୟ କର୍ମୀଙ୍କୁ ପୃଷ୍ଠା ପ୍ରମୁଖ ଭାବରେ ଦାୟିତ୍ୱ ଦିଆଯିବ, ଯାହାଙ୍କର କର୍ତ୍ତବ୍ୟ ରହିବ ସେହି ପୃଷ୍ଠାରୁ ସର୍ବାଧିକ ଭୋଟ ଦଳ ପାଇଁ ହାସଲ କରିବା। ଆଉ ଏଥିପାଇଁ ଉତ୍ତରଦାୟିତ୍ୱ ମଧ୍ୟ ନିର୍ଦ୍ଧାରଣ କରାଯିବ। ରାଜ୍ୟ ବିଜେପିର ଏକ କମିଟି କିଛିଦିନ ଆଗରୁ ଗୁଜରାଟ ଗସ୍ତ କରିବା ସହ ଏହାକୁ ଅନୁଧ୍ୟାନ କରିଥିଲେ।
ଏହି ଫର୍ମୁଲାକୁ ଦଳ ଆଧାର କରି ଉତ୍ତରପ୍ରଦେଶ ଓ ଗୁଜୁରାଟରେ ସଫଳତା ପାଇଥିଲା। 2019ରେ ଓଡ଼ିଶାରେ ଲାଗୁ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କାର୍ଯ୍ୟକାରୀ ହୋଇପାରିନଥିଲା। ସଠିକ୍ ଭାବେ ବୁଥଗୁଡ଼ିକ ଗଢ଼ା ଯାଇନଥିବାରୁ ଏଭଳି ହୋଇଥିଲା ବୋଲି ଚର୍ଚ୍ଚା ହୋଇଥିଲା।
ଏଥର ଆମେ ନିଶ୍ଚିତ ଭାବରେ ଇଏ ଯୋଜନାରେ ରହିବୁ ଯେ 2021 ମସିହାରେ ବିଜେଡ଼ି ହାଫ୍ ଏବଂ 2024 ମସିହାରେ ବିଜେଡ଼ି ସାଫ୍।
ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନକୁ ଆମେ କିଭଳି ୱାର୍ଡ଼ ସ୍ତରରେ ସଂଗଠନକୁ ସଂଗଠିତ କରିବା ଏବଂ ସରକାରକୁ, ତାଙ୍କର ଯେଉଁ ସରକାର ଆଜି ପ୍ରଶାସନ ହିଁ ସରକାର ବାବଦରେ ଲଢ଼ୁଛନ୍ତି, ତେଣୁ ସେ ପ୍ରଶାସନ ସହିତ ଆମେ ଲଢ଼ିକିରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ।
ବିଜେପି ପାଇଁ ପଞ୍ଚାୟତ ନିର୍ବାଚନ ସମ୍ମାନର କଥା, କାରଣ 2017ରେ ଏହି ନିର୍ବାଚନରେ ସଫଳତା ପାଇବା ପରେ ହିଁ ଦଳୀୟ ନେତା କ୍ଷମତାକୁ ଆସିବାର ଆଶା ରଖିଥିଲେ। ହେଲେ 2019ରେ ଦଳର ଭୋଟ ପ୍ରତିଶତ ଓ ସିଟ୍ ସଂଖ୍ୟା ବଢ଼ିଥିଲେ ବି ମ୍ୟାଜିକ୍ ନମ୍ବର ଠାରୁ ଦଳ ବେଶ୍ ପଛରେ ରହିଯାଇଥିଲା। ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଗରୁ ଦଳ ସଂଗଠନକୁ ସୁଦୃଢ଼ କରି 2017ର ସଫଳତା ଦୋହରାଇବାକୁ ଟାର୍ଗେଟ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ର 24 ଘଣ୍ଟା ବିତିଛି। ଏହି ଘଟଣା ପଛରେ ଖଣି ବିବାଦ ଥିବା ସନ୍ଦେହ କରାଯାଉଛି। ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ରାଜା ଚକ୍ରଙ୍କୁ ଆକ୍ରମଣ ପାଇଁ ଦାୟୀ କରି ଥାନାରେ ଲିଖିତ ଅଭିଯୋଗ ହୋଇଛି। କେନ୍ଦୁଝରରେ ଖଣିଜ ପଦାର୍ଥକୁ ଲୋଡ୍ କରିବା ଓ ଏଥିରୁ ଟ୍ରକ୍ ପିଛା ଅର୍ଥ ଆଦାୟ କରିବା କିଛି ଲୋକଙ୍କ ପାଇଁ ଅର୍ଥ ଉପାର୍ଜନର ଏକ ବଡ଼ ମାଧ୍ୟମ ପାଲଟିଛି। ଏହାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ସନ୍ଦେହରେ ତଦନ୍ତ ଜାରି ରହିଛି। ବିଧାୟକଙ୍କ ଉପରେ ବୋମାମାଡ଼ ପଛରେ ଥିଲା କି ବ୍ୟବସାୟିକ ଶତ୍ରୁତା? ଖଣି ବିବାଦକୁ ନେଇ ହୋଇଥିଲା କି ଆକ୍ରମଣ? ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ମୋହନ ମାଝୀ। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରେ ବୋମାମାଡ଼ ଘଟଣା ପଛରେ ଖଣି ବିବାଦ ଥିବା ସନ୍ଦେହ କରାଯାଉଛି। ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ରାଜା ଚକ୍ରଙ୍କୁ ଆକ୍ରମଣ ପାଇଁ ଦାୟୀ କରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୋହନ ମାଝୀ। ଗନ୍ଧମାର୍ଦ୍ଦନ ଓଏମସି ଖଣିର ଲୋଡିଂ ଏଜେନ୍ସି ବିବାଦକୁ ନେଇ ମୋହନଙ୍କ ସମର୍ଥକମାନଙ୍କୁ ରାଜା ଚକ୍ରଙ୍କ ସମର୍ଥକମାନେ ମାଡ଼ ମାରିଥିଲେ। ଆଉ ଏବେ ରାଜାଙ୍କ ନିର୍ଦ୍ଦେଶରେ ବିଧାୟକଙ୍କ ଗାଡ଼ି ଉପରେ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗକୁ ମିଥ୍ୟା ଆରୋପ ବୋଲି କହିଛନ୍ତି ବିଜୁ ଯୁବ ଜନତା ଦଳର ନେତା ରାଜା ଚକ୍ର।
ସେଥିରେ ସେ ନିଜେ କହୁଥିଲେ ଯେ ଆମେ ସଦର ବିଧାୟକଙ୍କର ଅଣ୍ଟା ଭାଙ୍ଗିଦେବା ଏବଂ ସେ ଯେଉଁ ଅଣ୍ଟା ଭାଙ୍ଗିଦେବାର ଅର୍ଥ କ'ଣ? ଅର୍ଥାତ୍ ତାଙ୍କୁ ମାରିଦେବା, ଜୀବନରେ ମାରିଦେବା, ଏ ପ୍ରକାରର ତାଙ୍କ ଅର୍ଥରୁ ଯାହା ବାହାରୁଛି। ସେ ନିଜେ ଧମକ ଧରି ମାନେ ମିଟିଂରେ କହିଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଇଛି। ସେ ଦୃଷ୍ଟିକୋଣରୁ ମୋର ସନ୍ଦେହ ହେଉଛି ଯେ ବିଜୁ ଜନତା ଦଳ ତରଫରୁ ଏବଂ ନିଜେ ରାଜାଚକ୍ର ଏ କଥାକୁ ଯେହେତୁ କହୁଥିଲେ ଯେ ସଦର ବିଧାୟକଙ୍କର ମୋହନ ମାଝୀଙ୍କର ଅଣ୍ଟା ଭାଙ୍ଗିଦେବା, ଅର୍ଥାତ୍ ତାଙ୍କୁ ଆକ୍ରମଣ କରିକିରି ମାରିବା, ମୋତେ ସନ୍ଦେହ ହେଉଛି ସେ ତାଙ୍କର ହୁଏତ ତାଙ୍କର ପିଲାମାନେ ହେଇଥିବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ କରିକିରି ମୋତେ ମାରିଦେବା ପାଇଁ ସେମାନେ ଯୋଜନା କରୁଥାଇପାରନ୍ତି।
ସିଏ କେତେ ସୁନ୍ଦର କାହାଣୀ ବନେଇଛନ୍ତି। ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆମର ସାଙ୍ଗଠନିକ ବୈଠକରେ ଏକ ସଭା ଚାଲିଥିଲା। ମୋର ଯାହା ବକ୍ତବ୍ୟ ଥିଲା, ମୋର ମନେ ପଡ଼ୁଛି, ମୁଁ କହିଥିଲି ମୋହନ ମାଝୀଙ୍କର ଅଣ୍ଟା ଭାଙ୍ଗିବ। ଅଣ୍ଟା ଭାଙ୍ଗିବା ମାନେ ନୁହେଁ ଠେଙ୍ଗାରେ, ହାତରେ, ବାଡ଼ିରେ ନୁହେଁ। ଆମେ ତାଙ୍କ ସଂଗଠନକୁ ଦୁର୍ବଳ କରିବା, ଆମେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ପରାସ୍ତ କରିବା, ତାହେଲେ ଯାଇ ତାର ଅଣ୍ଟା ଭାଙ୍ଗିବ, ସେମାନେ ଦୁର୍ବଳ ହେବେ। ମୁଁ ଏଭଳି କହିଥିଲି। ତାକୁ ସେମାନେ ବିକୃତ ଏବଂ କଦର୍ଥ କରି କହୁଛନ୍ତି।
ଗନ୍ଧମାର୍ଦ୍ଦନ ଓଏମ୍ସି ଖଣିରେ ଦୈନିକ 40,000ରୁ ଉର୍ଦ୍ଧ୍ୱ ଟନ୍ ମାଲ ପରିବହନ ହୋଇଥାଏ। ଆଉ ଟନ୍ ପିଛା 50 ଟଙ୍କା ହାରରେ ପ୍ରତିଦିନ 20 ଲକ୍ଷରୁ ଅଧିକ ଟଙ୍କା ଆଦାୟ କରିଥାନ୍ତି ଲୋଡିଂ ଏଜେନ୍ସି। ସେହି ଅର୍ଥ ଖଣି ଅଞ୍ଚଳର ପ୍ରଭାବିତ ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ କରିବାକୁ ସୋସାଇଟି ଜରିଆରେ ଚୁକ୍ତି ମଧ୍ୟ ହୋଇଛି। ହେଲେ ଏହି ଅର୍ଥ ବିକାଶ କାମରେ ଖର୍ଚ୍ଚ ହେବା ବଦଳରେ ପ୍ରଭାବଶାଳୀଙ୍କ ପକେଟକୁ ଯାଉଥିବା ଚର୍ଚ୍ଚା ହେଉଛି। 15 ବର୍ଷ ହେଲା ଲୋଡିଂ ଏଜେନ୍ସି ଶାସକ ଦଳ ନେତାଙ୍କ କବ୍ଜାରେ ରହିଛି। ଆଉ ଏବେ ବିଜେପି ବିଧାୟକ ଏଥିରେ ପ୍ରବେଶ କରିବାକୁ ଗୋଟି ଚଳାଉଥିବାରୁ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି।
ଓଏମସି ଗନ୍ଧମାର୍ଦ୍ଦନ ଶଳାକାଠିରେ ଗୋଟେ ଆନ୍ଦୋଳନ କରୁଥିଲେ ଶ୍ରମିକମାନେ। ମୁଁ ନ୍ୟାୟ ପାଇଁ ସେମାନଙ୍କ ପାଇଁ ଯେତେବେଳେ ଛିଡ଼ା ହେଇଥିଲି ଏବଂ ସେମାନେ ମୋର ଲୋକଙ୍କୁ ବାଡ଼ିଆ ପିଟା କରିଥିଲେ, ରାଜାଚକ୍ରର ପିଲାମାନେ ବାଡ଼େଇଥିଲେ। ସେ କାରଣରୁ ମୋର ସନ୍ଦେହ ଲାଗୁଛି ନିଶ୍ଚିତ ଭାବରେ ତାଙ୍କରି ଲୋକମାନେ ହିଁ ମୋତେ ଜୀବନରେ ମାରିଦେବା ପାଇଁ ଯୋଉ ଧମକ ଦେଇଥିଲେ ତାହା ଆଜି ସେମାନେ ଦେଖେଇଛନ୍ତି।
ମୁଁ ବି ଆପଣମାନଙ୍କ ନିକଟରେ ଆପଣଙ୍କ ଜରିଆରେ ନିବେଦନ ରଖିବାକୁ ଚାହିଁବି, ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସୁ, ତଦନ୍ତ ପ୍ରକୃତ ତଦନ୍ତ ହୋଇ ସତ୍ୟାସତ୍ୟ ଆସିଲେ ହିଁ ସତ୍ୟ ଜଣାପଡ଼ିବ ଏବଂ ସାରା ଲୋକମାନେ ମଧ୍ୟ ତାହା ଜାଣିବେ ଯେ ସତଟା କ'ଣ। ସେ ଆସୁ। ଏବଂ ଖାଲି ଏତିକି କହିବି, ସେ ଯେଭଳି ଭାବେ ମୋ ସମ୍ମାନ ହାନି କରିଛନ୍ତି, ନିଶ୍ଚିତ ଭାବେ ମୁଁ ବିଚାର ବିମର୍ଶ କରି ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବି।
ପ୍ରତିଦିନ ଏକାଧିକ ଖଣିରୁ ଉତ୍ତୋଳନ ଖଣିଜ ପଦାର୍ଥ ହଜାର ହଜାର ଟ୍ରକ୍ ଜରିଆରେ ପାରାଦୀପକୁ ବହନ କରାଯାଉଛି। ଆଉ ଏଇ ବାଟରେ କିଛି ଲୋକ କୋଟି କୋଟି ଟଙ୍କା ଆଦାୟ କରିବା ପାଇଁ ବର୍ତ୍ତମାନ ବାଛିଛନ୍ତି ମଝି ବାଟ। ଟ୍ରକ୍ରୁ ଆଦାୟ ହେଉଛି ଟଙ୍କା। ଯିଏ ନିୟମ ଖିଲାପ କଲା ତାର ବେପାରର ବାଟ ବନ୍ଦ। ତେଣୁ ଏହାରି ଭିତରେ ଏ କଥା ମଧ୍ୟ ଶୁଣିବାକୁ ମିଳୁଛି କି ସବୁକିଛି ଜାଣିଶୁଣି ମଧ୍ୟ ପ୍ରଶାସନ ଏଠି ନୀରବଦ୍ରଷ୍ଟା ସାଜିଛି।
ମୋହନ ମାଝୀଙ୍କ ଗାଡ଼ି ଉପରେ ବୋମାମାଡ଼ ଘଟଣାକୁ 24 ଘଣ୍ଟା ବିତିଲାଣି, କିନ୍ତୁ ଏହି ଘଟଣାରେ କାହାରିକୁ ଗିରଫ କରିପାରିନାହିଁ କେନ୍ଦୁଝର ପୋଲିସ। ତେବେ ତଦନ୍ତ ପାଇଁ 3ଟି ଟିମ୍ ଗଠନ କରାଯାଇଛି ଓ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କେନ୍ଦୁଝର ଏସ୍ପି କହିଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କେନ୍ଦ୍ରମନ୍ତ୍ରୀଙ୍କ ତୁଣ୍ଡରେ ଲଗାମ ନାହିଁ। ଦୁଇ ଦୁଇଟି ଘଟଣାରେ ବିବାଦୀୟ ହୋଇଛନ୍ତି ବିଶ୍ୱେଶ୍ୱର ଟୁଡୁ। ପ୍ରଥମେ କେନ୍ଦୁଝର ଏବଂ ଏବେ କୁଚିଣ୍ଡାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ମନ୍ତ୍ରୀ ସରକାରୀ ଅଧିକାରୀଙ୍କୁ ମାଡ଼ର ଧମକ ଦେଉଛନ୍ତି, ତା ସହ ନାଲି ଆଖି ମଧ୍ୟ ଦେଖାଉଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ବି ପ୍ରକାଶ ପାଇଛି। ରାଜ୍ୟ ଓଏଏସ୍ ସଂଘ କଳା ବ୍ୟାଚ୍ ପିନ୍ଧି ମନ୍ତ୍ରୀଙ୍କ ବକ୍ତବ୍ୟର ପ୍ରତିବାଦ କରିଛନ୍ତି।
କ'ଣ ଭାବିଛନ୍ତି ଆପଣ? କେବେ ମିଟିଂ କରିବାକୁ କହୁଛୁ?
ପୁଣି ରାଗମୁଦ୍ରାରେ କେନ୍ଦ୍ରମନ୍ତ୍ରୀ ରାଗିଲେ, ଅଧିକାରୀଙ୍କୁ ତାଗିଦ କଲେ।
ସେଇପାଇଁ ସେମିତି କଥାବାର୍ତ୍ତା କରୁଛ ଆଉ ଗୋଟେ କାଗଜପତ୍ର ଧରିଦେବା ପାଇଁ କହିଛି। Government, which government? We are the government.
Keonjhar Champua ପରେ ପୁଣି କୁଚିଣ୍ଡା ସମୀକ୍ଷା ବୈଠକରେ ଅଫିସରଙ୍କ ଉପରେ ରାଗିଗଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ବାକି ମିଟିଂ କିଛି ହଉନି, ଜିଲ୍ଲାରେ କିଛି ମିଟିଂ ହଉନି।
କଣ ଭାବୁଛ ବୋଲି ସରକାରୀ ଅଧିକାରୀଙ୍କୁ ପଚାରିଲେ ଟୁଡୁ। ଜିଲ୍ଲା ମିଟିଂ ହେଉନି କହି ସେ ଅଫିସରଙ୍କୁ ତାଗିଦ କରିଥିଲେ।
କ'ଣ ଭାବିଛନ୍ତି ଆପଣ? କେବେ ମିଟିଂ କରିବାକୁ କହୁଛୁ? ବାକି ମିଟିଂ କିଛି ହଉନି, ଜିଲ୍ଲାରେ କିଛି ମିଟିଂ ହଉନି। ସେଇପାଇଁ ସେମିତି କଥାବାର୍ତ୍ତା କରୁଛ ଆଉ ଗୋଟେ କାଗଜପତ୍ର ଧରିଦେବା ପାଇଁ କହିଛି। Government, which government? We are the government. You are the government servant. ପାଠ ପଢଉଛୁ ଇଏ ବସ୍।
କୁଚିଣ୍ଡା ବୈଠକରେ ମନ୍ତ୍ରୀଙ୍କ ଏପରି କ୍ରୋଧକୁ ଏଥିପାଇଁ ଗୁରୁତ୍ୱ ଦିଆଯିବାର କାରଣ ହେଲା, ଯେହେତୁ ଗୋଟିଏ ଦିନ ପୂର୍ବରୁ ଚମ୍ପୁଆରେ ଜିଲ୍ଲା ଅଧିକାରୀମାନଙ୍କୁ ପାଟି କରିଥିଲେ କେନ୍ଦ୍ରମନ୍ତ୍ରୀ।
ଫାଣ୍ଡା କ୍ଲିୟର ନାହିଁ ଆଉ ଆପଣ କାମ କରିବେନି। ସେ ଦେଇବା ଗୋଟେ ତାର ଯଦି ହସିକି ଦାନ୍ତ ଦେଖେଇକି କହିଲା, ସେ ମାଡ଼ ପଡୁନି ତମକୁ, ମରିବ ଯାଆନ୍ତୁ କିନ୍ତୁ ମାଡ଼ ପଡିବନି। ଦାନ୍ତ ଦେଖେଇକି କହିଲା ସାଙ୍ଗ, ସେମିତି ଘର କରାଯାଏ? କୁକୁର ଭଳିଆ କାହିଁ ହଉଛୁ? ସମ୍ମାନ ସହିତ।
ବାରମ୍ବାର ମନ୍ତ୍ରୀ ଏଭଳି ଅଧିକାରୀଙ୍କ ଉପରେ ରାଗିଯିବା ଘଟଣାକୁ ନେଇ ଆମେ ପ୍ରତିକ୍ରିୟା ନେଇଥିଲୁ। ଦେଖନ୍ତୁ କଣ କହୁଛନ୍ତି ମନ୍ତ୍ରୀ।
ସ୍ୱାଧୀନତାର 75 ବର୍ଷ ପରେ ବି ଯଦି ସେମାନେ କେବେ ହୃଦୟଙ୍ଗମ କରିପାରିଲେ ନାହିଁ, ସେମାନେ ଗୋଟେ କ'ଣ କୁହାଯିବ, ସେମାନେ ମୂଲ୍ୟାଙ୍କନ କରିପାରିଲେ ନାହିଁ। ଆଦିବାସୀମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଆଦିବାସୀମାନେ ଲଙ୍ଗଳା ଅବସ୍ଥାରେ ଅଛନ୍ତି, ଆପଣମାନେ ଦେଖୁଛନ୍ତି ଖଟରେ ବୁହା ହେଉଛି, ଆଉ ସେମାନେ ସେଇ ପ୍ରକାର ଜାଗାରେ ରହିବାର କିଛି ଆବଶ୍ୟକତା ଅଛି କି?
ପ୍ରଶାସନ ସାଙ୍ଗରେ ମୋର ଭଲ ସମ୍ପର୍କ, ମୋର ନିର୍ବାଚନ ମଣ୍ଡଳୀରେ ପ୍ରତିପକ୍ଷ ସାଙ୍ଗରେ ମଧ୍ୟ ଭଲ ସମ୍ପର୍କ। ଉଦ୍ଦେଶ୍ୟ ଏଇଟା ଯେ ଲଢ଼େଇ କରିବାର କୁରୁକ୍ଷେତ୍ର ଭିନ୍ନ, ବିକାଶ ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକରି ଅଞ୍ଚଳର ବିକାଶ କରିବାଟା ରାସ୍ତା ଭିନ୍ନ।
ସମସ୍ତଙ୍କୁ ସାଥିରେ ନେଇ ଜଣେ ମନ୍ତ୍ରୀ କାମ କରିବେ ବୋଲି ସାଧାରଣ ଭାବରେ ଆଶା କରାଯାଏ। ହେଲେ ଏବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଏହି ରାଗମୁଦ୍ରା ଚର୍ଚ୍ଚାର ବିଷୟ ପାଲଟିଛି। କୁଚିଣ୍ଡାରୁ ତପନ ଦାସଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ବିପଦ ଟଳି ଟଳି ଯାଉଛି। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ଓଡ଼ିଶା ଉପକୂଳ ମୁହାଁ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା କମ୍, ହେଲେ ପ୍ରଭାବରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି।
ଅଧିକ ଘନୀଭୂତ ହେବ କି ଘୂର୍ଣ୍ଣିବଳୟ? ଉତ୍ତର ଆଣ୍ଡାମାନ ସାଗରରୁ ଆସିବ କି ବିପଦ? ପାର୍ବଣ ପରେ ପରେ 17 ତାରିଖ ବେଳକୁ ରାଜ୍ୟ ଉପରକୁ ବାତ୍ୟା ବିପଦ ନେଇ ପୂର୍ବାନୁମାନ ଭିତରେ ଭାରତୀୟ ପାଣିପାଗ ବିଭାଗ ଆଣିଛି ଆଶ୍ୱସ୍ତିଜନକ ଖବର। ସଂସ୍ଥାର ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଉପରେ ସ୍ଥିର ରହିଛି ଘୂର୍ଣ୍ଣିବଳୟ। ନିର୍ଦ୍ଦିଷ୍ଟ ଜାଗାରେ ସ୍ଥିର ରହିଥିବାରୁ ଲଘୁଚାପ ସୃଷ୍ଟିରେ ହେଉଛି ବିଳମ୍ବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆକଳନ। 13 ତାରିଖ ଆଡ଼କୁ ଲଘୁଚାପ ସୃଷ୍ଟି ହେବା ପୂର୍ବାନୁମାନ। 15 ବେଳକୁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ।
13th को आसपास लघुचाप व low pressure area east central Bay of Bengal adjoining North Andaman Sea में होने का चांसेस है और इसका मूवमेंट वेस्ट नॉर्थ वेस्टवर्ड रहेगा और ये 15 व 16 का आसपास हमारा north Andhra Pradesh, south Orissa coast का पास आने का चांसेस है और इसका intensity well mark low pressure तक रहेगा।
ବଡ଼ କଥା ହେଉଛି, ସୃଷ୍ଟି ହେବାକୁ ଥିବା ଲଘୁଚାପ ଆଉ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା କମ୍। ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଏହି ଲୋ ପ୍ରେସର ଅଗ୍ରଗତି କରିବ ଏବଂ ସେହି ଆକାରରେ ହିଁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ସ୍ଥଳଭାଗ ଅତିକ୍ରମ କରିବା ବେଳେ କେବଳ ଘନୀଭୂତ ଲଘୁଚାପ ଆକାରରେ ରହିଥିବା ନେଇ ଅନୁମାନ କରାଯାଉଛି। 15 ତାରିଖରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଦେଇ ଏହା ଅତିକ୍ରମ କରିପାରେ। ତେଣୁ ଓଡ଼ିଶା ଉପରେ ସୃଷ୍ଟି ହେବାକୁ ଥିବା ବାତ୍ୟା ବିପଦ କମିଥିବା ଆଇଏମ୍ଡି ଆକଳନରୁ ଜଣାପଡୁଛି।
15 को मेनी प्लेसेस में हल्का से मध्यम बारिश कोस्टल उड़ीसा होने का चांसेस है, एडजॉइनिंग इंटीरियर उड़ीसा का डिस्ट्रिक्ट्स में भी। फिर उसका बाद थोड़ा सा रेनफॉल एक्टिविटी बढ़ने का चांसेस है 16 व 17 का आसपास।
ଯଦି 13ରେ ଲଘୁଚାପ ସୃଷ୍ଟି ହୁଏ, ତେବେ 15 ପରେ ରାଜ୍ୟରେ ବର୍ଷାର ସମ୍ଭାବନା ବଢ଼ିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।